ଆମ ଅଫିସରକୁ କହିଲି, ସାର୍, ଏମିତି ଏମିତି ବାପା ଛୁଆ।
ଶ୍ରମିକ ବଦଳରେ ମେସିନ୍ କରୁଛି ମନରେଗା କାମ। ଦିନ ଦୁଇ ପ୍ରହରରେ କାମ କରାଉଛନ୍ତି ମେଟ୍। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଗୁମା ଗ୍ରାମ ପଞ୍ଚାୟତ ପିକୁସି ଆରଡି ରାସ୍ତାଠାରୁ ପିକୁସି ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅଟକଳ ପରିମାଣ 6 ଲକ୍ଷ ଟଙ୍କା ରହିଥିବା କହିଛନ୍ତି ପିକୁସି ଗ୍ରାମର ମେଟ୍। ଶୁଣନ୍ତୁ ସେ କ'ଣ କହୁଛନ୍ତି।
କାମ ଲାଗିଛି।
ହଁ। ଆଜ୍ଞା।
କ'ଣ ପାଇଁ କାମ କରୁଛନ୍ତି ନା କିଏ ଅର୍ଡର ଦେଲେ?
ସେଟା ଆଜ୍ଞା ଅର୍ଡ଼ର କିଛି ନାହିଁ ଆଜ୍ଞା। ସେ ଗାଁ ଲୋକ ବହୁତ ବର୍ଷ ହେଲାଣି, 4-5 ବର୍ଷ କାମ ଫାଇଲ୍ରେ ଅଛି ବୋଲି କରୁଛୁ ଆଜ୍ଞା। କରିନଥାନ୍ତୁ ଆଉ କାହିଁକି ବୋଲେ ଗାଁ ଲୋକ ବାହାରୁନାହାନ୍ତି। ତାପରେ ନିଜେ କଲେ ବି ନିଜେ ପଇସା ସେ ତାର ପାସ୍ ପରେ ଆସିଲେ ସେ ନିଜେ ନିଜେ ଉଠେଇ କରି ଖାଉଛନ୍ତି। ସେଟା ଆମ ପ୍ରୋବ୍ଲେମ୍।
ଗାଁର ମା ମାନେ କହୁଛନ୍ତି ଆପଣମାନେ ସେମାନେ କାମ କଲା ପରେ ଆପଣମାନେ ପଇସା ଦେଉନାହାନ୍ତି, କ'ଣ କର?
କ'ଣ ତାହେଲେ ଆମେ ସେ କଣ୍ଟ୍ରାକ୍ଟର କାମ ଆଜ୍ଞା, ଆମ ମୋଟା ପଇସା ମିଳୁଛି। ସେ ଲୋକଙ୍କର ପଇସା ଲୋକଙ୍କର ଆଦାୟ ନ କଲେ କିଛି କାମ ନାହିଁ।
ଏ ଜେସିବି ଆଣି କ'ଣ ପାଇଁ କାମ କରୁଛ?
ଆଜ୍ଞା, ଲୋକ ନ ବାହାରିଲା ପରେ କରିଛୁ।
କେତେ ଦିନ ହେଲା?
ରାସ୍ତା ବସି କଦର୍ଯ୍ୟ ହେଇଛି।
କେତେ ଦିନ ହେଲା କାମ କଲଣି ଏଇଟା ଜେସିବିରେ?
ଆଜି ଆଜ୍ଞା, ବର୍ତ୍ତମାନ।
ବର୍ତ୍ତମାନ କେତେ ଟଙ୍କାରେ ଏଇଟା କାମ?
ଏଇଟା ରାସ୍ତା କାମ ଆଜ୍ଞା। ଏଇଟା 6 ଲକ୍ଷ ଥିଲା, କେତେ ଲୋକ ଅଛି, 3 ଲକ୍ଷ କେତେ ଅଛି କହୁଛନ୍ତି ଆଜ୍ଞା।
ଆଚ୍ଛା।
କିଏ ଆପଣଙ୍କୁ କହିଥିଲା କରିବା ପାଇଁ ଜେସିବିରେ?
ନା ଆଜ୍ଞା, ଆମେ ନିଜେ ଏକା କରୁ, କିଏ କହିନଥିଲେ। ଆମେ ଏକା କରିବୁ। ରାସ୍ତା ବହୁତ କଦର୍ଯ୍ୟ ଆଉ ଗାଡ଼ି ବୁଲା ଚଲା କିଛି ଅସୁବିଧା, ବେଶୀ ଅସୁବିଧା ହେଉଥିଲା।
ଆପଣ କ'ଣ ଅଛନ୍ତି ରାସ୍ତାରେ?
ଆଉ ଏମିତି ଅଛି, ଗାଁ ଲୋକ ତ ଅଛୁ ଆଜ୍ଞା।
ଏଇଟା ବିଡ଼ିଓକୁ ଆପଣ ଜଣେଇଛନ୍ତି ଜେସିବିରେ ଆମେ କାମ କରୁ ବୋଲି?
ନାଇଁ ଆଜ୍ଞା।
ଏପିଓ?
ଏପିଓକୁ ବି ଜଣା ନାହିଁ।
ଜିଆର୍ଏସ୍?
ନାଇଁ ଆଜ୍ଞା।
ଜିଆର୍ଏସ୍ ଜାଣିଛନ୍ତି?
ନାଇଁ ଆଜ୍ଞା, ଜାଣିନି।
ଜିଆର୍ଏସ୍ ଜାଣିନାହାନ୍ତି?
ନାଇଁ ଆଜ୍ଞା।
ତାହେଲେ ଆପଣମାନେ କାମ କରୁଛନ୍ତି?
ହଁ ଆଜ୍ଞା, ରାସ୍ତା ବହୁତ କଦର୍ଯ୍ୟ, ଲୋକ ଯିବା ଆସିବା ପାଇଁ ଅସୁବିଧା ହେଉଥିଲା।
ଆଉ ଜେସିବି ପାଇଁ କେତେ ଟଙ୍କା ଦେଉଛ ଘଣ୍ଟାକୁ?
1200 କହୁଛୁ।
1200। କେତେ ଘଣ୍ଟା ହେଲାଣି କାମ?
ମୁଁ ଜାଣିନି ଆଜ୍ଞା, ସେ ଡ୍ରାଇଭର ଜାଣ।
ଜେସିବିରେ କାମ କଲେ ଆପଣମାନଙ୍କୁ ପଇସା ମିଳିବ ନା, ଏକଥା ଜାଣିଛନ୍ତି ଆପଣ?
ହଁ ତ ଆଜ୍ଞା, କ'ଣ କରିବୁ, ଯାହା ଲୋକ ଭଲ ବୋଲନ୍ତି, ସେଟା ଆମର ଚିନ୍ତା। ଆଉ କିଛି ପଇସା ପାଇଁ ଆମର କିଛି ନାହିଁ।
ହେଲେ ପଇସା ନ ପାଇଲେ ବି ଚଳିବ?
ନା, କ'ଣ କରିବୁ ଆଜ୍ଞା, ଲୋକମାନେ ଖାଇଦେଲେ ଆମେ କ'ଣ କରିବୁ କୁହ? କଣ୍ଟ୍ରାକ୍ଟ କମ କାମ କି କ'ଣ ଆମ ଚେକ୍ ଦେବି କି କ'ଣ ପଇସା ପାଇବା? ଲୋକମାନେ କେତେ ଖୁସାମତ, 10 ଦିନ ଖୁସାମତ ନ କଲେ କିଛି ନାହିଁ।
ନାଇଁ, ଗାଁ ଲୋକଙ୍କର ଅଭିଯୋଗ ଅଛି ଯେ ଗତ ଥର ଯେତେବେଳେ କାମ ଆରମ୍ଭ ହେଲା, ତା ଜଣଙ୍କର 1500, 2000, 3000 ପର୍ଯ୍ୟନ୍ତ ପାଇନାହାନ୍ତି।
ନେବେ, ତାପରେ ଏଇଠୁ ନେବେ 200 ଟଙ୍କା, ତାପରେ ସିଆଡ଼େ ସେ ଖାଇବା ପାଇଁ ଦେବାକୁ ପଡ଼ିବ, ଗାଡ଼ି ଭଡ଼ା ଦେବାକୁ ପଡ଼ିବ, ତାପରେ ପୁଣି ଆଉ ପଇସା ଲୁକେଇବ ବୋଲି କ'ଣ କରିବୁ କୁହ?
ସେଥିପାଇଁ ଜେସିବିରେ ଆପଣମାନେ କାମ କରୁଛନ୍ତି? ଆଚ୍ଛା।
ପଚାରନ୍ତୁ ଗାଁ ଲୋକ, ମିଛ କଥା ନାହିଁ ଆଜ୍ଞା।
ହଁ, ସେଥିପାଇଁ ଆପଣମାନେ ଜେସିବିରେ କାମ କରୁଛନ୍ତି।
ହଁ, ଲୋକ ତାପରେ
କିଏ ଅଧିକାର ଦେଲା ଏମାନଙ୍କୁ ମେସିନରେ କାମ କରିବାକୁ? ସରକାରଙ୍କ ନିୟମ ରହିଛି, ମନରେଗା କାମକୁ ଲୋକମାନଙ୍କୁ ନେଇ କାମ କରିଥାନ୍ତି, କିନ୍ତୁ ଜେସିବି କାମ କରୁଛି। ଏଥିରେ ଜଣାପଡ଼ୁଛି ମେଟ୍ ଏବଂ ଗାଁ ସାଥୀମାନେ ରାତାରାତି ମାଲାମାଲ ହେବାର ସ୍ୱପ୍ନ ଦେଖୁଛନ୍ତି। ଏହି ରାସ୍ତା ବିଷୟରେ ଜିଆର୍ଏସ୍ ଜାଣିନାହାନ୍ତି କିମ୍ବା ବ୍ଲକ ଅଧିକାରୀମାନେ ମଧ୍ୟ ଜାଣିନାହାନ୍ତି। ଗାଁ ସାଥୀ ନିଜ ଇଚ୍ଛାରେ କାମ କରାଉଛନ୍ତି। ଶୁଣନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ। 5 ବର୍ଷ ହେଲା ଲୋକମାନେ କାମ କରିକି ମଧ୍ୟ ପଇସା ପାଇନଥିବା କହୁଛନ୍ତି। ଆଉ ପଇସା ଯାଉଛି କୁଆଡ଼େ? କିଏ ନେଉଛନ୍ତି ଆମ ଆଦିବାସୀମାନଙ୍କ କାମ ପଇସା? ଏହା ଉପରେ ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24କୁ ଜଣାଇଛନ୍ତି ଗ୍ରାମବାସୀ ଏହି ଅଭିଯୋଗ। ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ।
ଆମେ ଗରିବ ଲୋକ ଆଜ୍ଞା, ସେଥିପାଇଁ ଆମେ ପେଟ ପାଇଁ ତ କାମ କରୁଛୁ ଆଜ୍ଞା। ସେଇଠି ଯଦି ଆମେ ପଇସା ମିଳିବ ନାହିଁ, ଆମେ କେମିତି ଚଳିବୁ ଆଜ୍ଞା? ସେଥିପାଇଁ ଆମେ ଏଇଠି କାମକୁ ଆସୁନୁ। ପଇସା ଦେଲେ ତ କାମ ଆସିବୁ।
Bureau report, news world Odisha 24।